ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ମୁଁ ରଶ୍ମିରଞ୍ଜନ। ଗତ ସପ୍ତାହ ହେଲା ମହାରାଷ୍ଟ୍ରରେ ଦୈନିକ 5000ରୁ ଅଧିକ ବ୍ୟକ୍ତି କୋଭିଡରେ ସଂକ୍ରମିତ ହେବା ପରେ ସେଠାକାର ରାଜ୍ୟ ସରକାର ନିୟନ୍ତ୍ରଣ ପାଇଁ ଲକଡାଉନ ଏବଂ କର୍ଫ୍ୟୁ ଭଳି ଚରମ ପଦକ୍ଷେପ ନେଇଛନ୍ତି। ନାଗପୁର ଜିଲ୍ଲାରେ ଆସନ୍ତା ମାର୍ଚ୍ଚ 7 ପର୍ଯ୍ୟନ୍ତ କଡ଼ା କଟକଣା ଜାରି ହୋଇଥିବା ବେଳେ ବାହାଘର ମଣ୍ଡପ, ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ପୁନେରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ବନ୍ଦ କରିଦିଆଯାଇଛି। ରାଜ୍ୟର ଅମରାବତୀ, ମୁମ୍ବାଇ, ନାଗପୁର, ପୁନେ, ନାସିକ, ଔରଙ୍ଗାବାଦ, ଥାନେ, ନବୀ ମୁମ୍ବାଇ, କଲ୍ୟାଣ, ୟବତମାଲ, ୱାସିମ ଆଦି ସହରରେ ହଠାତ୍ ବଢ଼ିଛି କୋଭିଡ ସଂକ୍ରମଣ ସଂଖ୍ୟା। ଗତ ସପ୍ତାହ ଧରି ରାଜ୍ୟରେ ଦୈନିକ 6000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ କଡ଼ା କଟକଣା ଜାରି କରିଛନ୍ତି ସରକାର।
रोजमर्रा की चीज़ें जो है, जैसा दूध है या फिर किराना ग्रोसरी शॉप जो है वो 3 बजे तक खुला रहेगा। बाकी जो गैर अनावश्यक चीज़ें जो है उसके लिए सभी दुकानें, जैसा कपड़ा है, रेडीमेड है, जूतों की दुकान है, चप्पल की दुकान है, तो ये सब बंद रहेंगी कर्फ्यू काल में। ये 1 तारीख की सुबह 6 बजे तक के लिए कर्फ्यू है। और हम लोग अकोट सिटी में आज कैंप लिया, तो उसमें सैंपल्स जो है कोरोना के लिए टेस्टिंग के लिए वो हमने कलेक्ट किए। रूरल हॉस्पिटल में हमारा कैंप चालू है, वहाँ पे भी एक्टिव पॉजिटिव पेशेंट्स के जो नज़दीकी रिश्तेदार है उनको हमने बुलाया है। हाई रिस्क और लो रिस्क कॉन्टैक्ट हम ट्रेस कर रहे हैं। उसके लिए हमने 5 टीम्स यहाँ पे स्थापित किए हैं।
ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଯେ ଦେଖିବା ଲଗାତାର ଭାବରେ ପୁଣି ସଂଖ୍ୟା ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା, ଯାହାକୁ ନେଇ ବର୍ତ୍ତମାନ ସାରା ଦେଶରେ ମଧ୍ୟ ଚିନ୍ତା ବଢ଼ିଛି ଏବଂ ମୁଖ୍ୟତଃ ମହାରାଷ୍ଟ୍ରରେ ବର୍ତ୍ତମାନ ସଂଖ୍ୟା ସବୁଠୁ ଅଧିକ ରହୁଛି, ଯାହାଫଳରେ ବର୍ତ୍ତମାନ ଲକଡାଉନ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ, ନିଶ୍ଚିତ ଯଦି ଆମେ ଦେଖିବା କି ଫେବୃଆରୀ ମାସ 1ରୁ ନେଇକରି ଯୋଉ କି 22 ଦିନ, ଏ 22 ଦିନ ଭିତରେ କମ ସେ କମ 5000 ଯୋଉ କି ଉର୍ଦ୍ଧ୍ୱ କେସେସ୍, କରୋନା ପଜିଟିଭ କେସେସ୍ ଆରମ୍ଭ ହେଇଗଲାଣି, ଯାହାକୁ ଦେଖିକିରି ସରକାର, ମହାରାଷ୍ଟ୍ର ସରକାର ଏବେ ଯୋଉ କି ଜାଗା ଜାଗାରେ ନାଗପୁର, ଅମରାବତୀ, ସାତାରା, ପୁନା, ମୁମ୍ବାଇ, ଥାଣେ, ବିଭିନ୍ନ ମୁମ୍ବାଇକୁ ଛାଡ଼ିକିରି ବାକି ଥାଣେ ଆଉ ମୁମ୍ବାଇର କିଛି ପାର୍ଟ ଯୋଉ କି ନାଇଟ୍ କର୍ଫ୍ୟୁ ଯୋଉ କି ରାତି 11ରୁ ନେଇକି ସକାଳ 6 ପର୍ଯ୍ୟନ୍ତ ଲଗାହେଇଛି, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜେ 8 ଦିନ ଅଲ୍ଟିମେଟମ ଦେଇଛନ୍ତି କି ନିଜେ ତମେ ଜବାବଦାର, ମାନେ ମୁଁ ଜବାବଦାର କରିକି ଗୋଟେ ସ୍ଲୋଗାନ ଚଲେଇଛନ୍ତି, ଯୋଉ କି ତମେ ମାସ୍କ ଲଗାଅ, ସୋସିଆଲ ଡିଷ୍ଟାନ୍ସିଂ ପାଳ, ନହେଲେ କଠୋର ନିୟମ ଲାଗୁ କରାଯିବ। ଏମିତି ସିଧା ସିଧା କହିଛି 8 ଦିନ ଅଲ୍ଟିମେଟମ, ଯଦି ସର୍ବସାମାନ୍ୟ ଲୋକ ଯଦି ମାନିଲେନି ତାହେଲେ ପୁରୀ ତରହ ମହାରାଷ୍ଟ୍ରକୁ ଲକଡାଉନ କରିବାର ଆଦେହରେ ଅଲ୍ଟିମେଟମ ମହାରାଷ୍ଟ୍ର ସରକାର ଦେଇଛନ୍ତି। ଆଉ ଗୋଟେ ପରେ ଦେଖିବା ଯୋଉ ମୁମ୍ବାଇରେ ଯୋଉ ପ୍ରବାସୀ ଓଡ଼ିଆ ରହୁଥିଲେ, ଯୋଉ କି କ୍ୟାନ୍ସର ପେସେଣ୍ଟ ଖାସ କରିକି ଯୋଉ ଆସିଥିଲେ ଓଡ଼ିଶାରୁ ମୁମ୍ବାଇରେ ଓଡ଼ିଶା ଭବନରେ ରହୁଥିଲେ, କମ ସେ କମ 25-30 ଜଣ ଆସିଥିଲେ। ଏ ଲକଡାଉନ ସକାଶେ ଯୋଉ କି ଚିକିତ୍ସା କରୁଥିଲେ, କିନ୍ତୁ କିଛି ଅଳ୍ପ ଚିକିତ୍ସା କାହାର ହେଇଛି, କାହାର ହେଇନି, ତାଠୁ କମ ସେ କମ 20 ଜଣ ଖଣ୍ଡେ ଏବେ ଓଡ଼ିଶା ପଳେଇଛନ୍ତି। ବାକି ଯୋଉ ଅଛନ୍ତି ସେ ବି 2-3 ଦିନରେ ସେମାନେ ଓଡ଼ିଶା ଭବନରୁ ବି ପଳେଇବେ।
ସୁରେଶ, ଜାଣିବାକୁ ଚାହିଁବି ବର୍ତ୍ତମାନ ଟେଷ୍ଟିଂକୁ କେତେ ଗୁରୁତ୍ୱ ଦିଆଯାଉଛି ମୁମ୍ବାଇରେ, ଯେହେତୁ ବର୍ତ୍ତମାନ ସଂଖ୍ୟା ମଧ୍ୟ ବଢ଼ିଛି, ପ୍ରତିଦିନ 6000ରୁ ଅଧିକ ସଂଖ୍ୟା ଆସୁଛି, ତେଣୁ ମୁମ୍ବାଇରେ ସରକାର ବର୍ତ୍ତମାନ ଟେଷ୍ଟିଂକୁ କେତେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଟେଷ୍ଟିଂ ପାଇଁ ଦେଖିବେ ଖାସ କରିକି ଯୋଉ କି ଧାରାବି, ଯୋଉ କି ଏସିଆର ସବୁଠାରୁ ବଡ ଲାର୍ଜେଷ୍ଟ ଯୋଉ କି ସ୍ଲମ୍, ଯୋଉ ଝୋପଡ଼ପଟ୍ଟି, ତା ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଆଉ ବିଭିନ୍ନ ଜାଗାରେ ଯୋଉ କି RTPCR antigen test ଶୁରୁ କରାଯାଇଛି। ଆଉ ଯୋଉ ଟେଷ୍ଟିଂର ଗ୍ରୋଥ, ଯୋଉ କୋଭିଡ ସେଣ୍ଟର ବନ୍ଦ ପଡିଥିଲା ତାକୁ ଏଇନା ଆକ୍ଟିଭ କରାଯାଉଛି। ଯୋଉ କି ବିଭିନ୍ନ କୋଭିଡ ସେଣ୍ଟର, ଯୋଉ ହଜାର ହଜାର କୋଭିଡ ସେଣ୍ଟର ସବୁ ବନାଯାଇଥିଲା, ସିଏ ବି ଏବେ ତାକୁ ଏବେ ରଖାଯାଉଛି। ଯୋଉ କେସେସ୍ ଯଦି ରେଟ୍ ଦେଖିବା,
ଏବଂ ପ୍ରଶାସନର ଫୋକସ୍ ବର୍ତ୍ତମାନ ମୁମ୍ବାଇର ବସ୍ତିଗୁଡ଼ିକ ଉପରେ ରହୁଛି କି? କାରଣ ପୂର୍ବରୁ ଆମେ ଯଦି ଦେଖିବା ବସ୍ତିଗୁଡ଼ିକରେ ହିଁ ସବୁଠୁ ଅଧିକ ସଂକ୍ରମଣ ସଂଖ୍ୟା ବଢ଼ିଥିଲା, ଯାହା ପ୍ରଶାସନ ପାଇଁ ମଧ୍ୟ ଚିନ୍ତା ବଢ଼ାଇଥିଲା।
ନିଶ୍ଚିତ, ଯୋଉ କି ସବୁ ଯୋଉ କି ଧାରାବି ହେଲା, ଅନ୍ଧେରି ହେଲା, ମଲାଡ, ଏ ସବୁ ଯୋଉ ବଡ ବଡ ଯୋଉ ବସ୍ତି ଅଛି, ଯୋଉ ଝୋପଡ଼ପଟ୍ଟି ସ୍ଲମ୍ ଏରିଆ, ଆ ଭିତରକୁ ପୁରା ବ୍ୟାରିକେଡ କରାଯାଇଛି, ଯୋଉ କି ନାଇଟ୍ କର୍ଫ୍ୟୁ ଭଳିଆ ବ୍ୟାରିକେଡ କରାଯାଇ ପୁଲିସ ପୁରା ପେଟ୍ରୋଲିଂ କରିବା ଆରମ୍ଭ କରିଦେଲେଣି। ବିଏମସି ତରଫରୁ ଯୋଉ ସ୍ୱୟଂସେବୀ ସଂସ୍ଥା ଅଛନ୍ତି ସେମାନେ ବି ଏବେ ଯୋଉ କି ଟେଷ୍ଟିଂ କରିବା ଆରମ୍ଭ କଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେହେତୁ ସଂଖ୍ୟା ବର୍ତ୍ତମାନ ସଂକ୍ରମଣ ହାର ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ମୁମ୍ବାଇରେ ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ କହିପାରିବା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଲକଡାଉନ ଏବଂ କର୍ଫ୍ୟୁ କଟକଣା ପୁଣି ଥରେ ଆରମ୍ଭ କରିଛନ୍ତି। ଗତ 7 ତାରିଖରେ ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ଯୋଗୁଁ ଦେଖାଦେଇଥିବା ପ୍ରଳୟ ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 70ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ 29ଟି ଦେହାବଶେଷ ରହିଛି। ଏ 29ଟି ଦେହାବଶେଷ ଡିଏନ୍ଏ ମ୍ୟାଚିଂ କରାଯାଇ ଚିହ୍ନଟ ହେବ ବୋଲି ଉତ୍ତରାଖଣ୍ଡ ପୋଲିସ ଡିଜି ସୂଚନା ଦେଇଛନ୍ତି। ପ୍ରଳୟଙ୍କରୀ ହିମସ୍ଖଳନରେ 204 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜ ମଧ୍ୟରୁ 192 ଜଣ ପାୱାର ପ୍ଲାଣ୍ଟ କର୍ମଚାରୀ ହୋଇଥିବା ବେଳେ 12 ଜଣ ସ୍ଥାନୀୟ ଲୋକ ବୋଲି ସୂଚନା ମିଳିଛି।
टोटल फिगर्स पे नज़र डालें कि 204 लोग ओवरऑल मिसिंग हुए, जिनमें से 192 लोग दोनों पावर प्रोजेक्ट में काम कर रहे थे और 12 लोग आसपास के गांव के थे। और इनमें से आज तक हमें 70 बॉडीज प्राप्त हो चुकी हैं और 29 बॉडी पार्ट्स भी मिले हैं। उनमें से हमारा अनुमान है कि 5, 6, 7 कॉमन हो सकते हैं, बाकी जो है वो सर्टनली अलग लोगों के हैं और उसको हम डीएनए से क्लियर भी कर लेंगे। तो एक प्रकार से 90 प्लस के रेंज में हमारे पास जो है लोग मिल चुके हैं, बाकी प्रयास हमारा जारी।
ଚମୋଲିରେ ହିମସ୍ଖଳନ ପରେ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିବାରୁ ଏହା ଉପରେ ମଧ୍ୟ ନଜର ରଖାଯାଇଛି। ଏନ୍ଡିଆର୍ଏଫ୍, ଆଇଟିବିପି ଏବଂ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଏହାର ସ୍ଥିତି ଉପରେ ନିୟମିତ ଭାବରେ ସମୀକ୍ଷା କରାଯାଉଛି। କୃତ୍ରିମ ହ୍ରଦ ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ କୌଣସି ବିପଦ ନାହିଁ ବୋଲି ଆଇଟିବିପି ଡିଜି କହିଛନ୍ତି।
और ये जो लेक बनी है, ये दो स्ट्रीम है। एक स्ट्रीम में जिसमें ये एक्सीडेंट हुआ, जो ना फॉल ऑफ ग्लेशियर था, और दूसरी स्ट्रीम से ये एक नेचुरल नाला था। दोनों आके ज्वाइन करके ऋषि गंगा फॉर्म करते हैं। तो उस नेक पे जहाँ पे दोनों जॉइंट पे मिलते हैं, वहाँ पे मलबे ने उसको रोक दिया, जिससे वो पानी पीछे रुक गया और वो लेक बन गया। तो आज के दिन इतना ज़्यादा उसमें कोई खतरा महसूस नहीं किया जाता, लेकिन उस पर सारे के सारे एजेंसीज का, लोकल प्रशासन का पूरा नज़र है।
ଆଇଟିବିପି ଯବାନ ଏବଂ ଉତ୍ତରାଖଣ୍ଡ ଏସ୍ଡିଆର୍ଏଫ୍ ସହାୟତାରେ ଚମୋଲି ଜିଲ୍ଲାରେ ସୃଷ୍ଟି ହୋଇଥିବା କୃତ୍ରିମ ହ୍ରଦର ଜଳ ନିଷ୍କାସନ କରାଯାଇଛି। ବଡ଼ ବଡ଼ ଗଛର ଗଣ୍ଡି ପଡ଼ିଥିବାରୁ ଜଳ ଜମି ରହିଥିଲା। ଏଥିଯୋଗୁଁ ବିପଦ ସୃଷ୍ଟି ହେବା ମଧ୍ୟ ଆଶଙ୍କା ରହିଥିଲା। ଗଛଗୁଡ଼ିକୁ ହଟାଯିବା ପରେ ଅଧିକ ପରିମାଣରେ ଜଳ ନିଷ୍କାସନ ହୋଇଥିଲା। ପୂର୍ବ ଲଦାଖରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଉଭୟ ଚୀନ ଏବଂ ଭାରତ ମଧ୍ୟରେ ସହମତି ହୋଇଥିବା ବେଳେ ଆଇଟିବିପି ପକ୍ଷରୁ ସୀମାରେ ପେଟ୍ରୋଲିଂ ଜାରି ରହିବ। ଏନେଇ ଆଇଟିବିପି ଡିଜି ଏସ୍ଏସ୍ ଦେଶୱାଲ ସୂଚନା ଦେଇଛନ୍ତି। ସୀମାର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଆଇଟିବିପିକୁ ଦାୟିତ୍ୱ ଦିଆଯାଇଛି। ଆଇଟିବିପି ପକ୍ଷରୁ ଏହାକୁ ସୁଚାରୁ ରୂପେ ତୁଲାଯାଉଛି। ସୀମାରେ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଆଇଟିବିପି ଡିଜି ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି।
जो बॉर्डर मैनेजमेंट है वो इंडियन पार्लियामेंट द्वारा, भारत सरकार द्वारा मैंडेट आईटीबीपी को दिया गया है। तो जो नॉर्मल हालात हैं उसमें हमारी सारी की सारी बीओपीज बॉर्डर पे हैं और हमारी पूरी डिप्लॉयमेंट वहाँ पे कंटिन्यू रहेगी जो पिछले साल 2020 में वहाँ पे है। तो आर्मी थोड़ा पीछे आएगी एज पर बायलेटरल एग्रीमेंट, लेकिन हमारी डिप्लॉयमेंट पूरी सारी की सारी पोस्टों पे रहेगी और जितनी हमारी पेट्रोलिंग्स हैं वो सारे के सारे कंटिन्यू रहेगी।
ପୁଡୁଚେରୀରେ କଂଗ୍ରେସ ହାତରୁ ଶାସନ କ୍ଷମତା ଯିବା ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଏ ଘଟଣାକୁ ଗଣତନ୍ତ୍ରର ହତ୍ୟା ବୋଲି କହିବା ସହିତ ଏଥିପାଇଁ ବିଜେପିକୁ ଦୋଷ ଦେଇଛନ୍ତି। ସେପଟେ ଦଳ ଭିତରେ ଅସନ୍ତୋଷ ଏବଂ ଶାସନରେ ବିଫଳତା ଲୁଚାଇବାକୁ କଂଗ୍ରେସର ଉଦ୍ୟମ ଫେଲ୍ ମାରିଛି ବୋଲି ପୁଡୁଚେରୀ ରାଜ୍ୟ ବିଜେପି ସଭାପତି ଦୋହରାଇଛନ୍ତି।
जिस जगह उनकी सरकार नहीं है, उस जगह किसी भी पार्टी का सरकार क्यों न हो, अदर देन बीजेपी, उसको कैसे गिराए और वहां पर कैसे अपनी गवर्नमेंट को लाए, यही कोशिश में वो लगे हुए हैं।
It is not an actual result. BJP today in all over India is killing democracy. They're using unethical means, using income tax, enforcement directorate, CBI, threatening and bringing crores and crores of rupees, buying MLAs, and they are indulging in horse trading and toppling governments. Today, BJP is becoming a destructive force.
Already past 5 years, the government collapse, administration is failure, corruption is more main reason. This is the main reason. Today already all the public very, very happy. The ruling Congress government Fall down.
କିଛି ମାସର ବ୍ୟବଧାନ ପରେ ପୁଣି ଥରେ ନଦୀରେ ଭାସୁଛି ବିଷାକ୍ତ ଫେଣ। ଦିଲ୍ଲୀ ଯମୁନା ନଦୀରେ ଧଳା ଫେଣ ଭାସୁଥିବା ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳର ଲୋକେ ଏହାକୁ ପାନୀୟ ଭାବରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡ଼ିଛି। ଯମୁନା ନଦୀରେ ବିଷାକ୍ତ ଫେଣକୁ ଦେଖି ପର୍ଯ୍ୟଟକମାନେ ନିରାଶ ହୋଇଛନ୍ତି।
गवर्नमेंट का ही रोल रहता है। जैसे अभी हिमाचल से एक अंकल मिले, अभी पंडित के लिए यहाँ पे आए हैं, तो वो ऐसे कह रहे थे कि हमारे वहाँ पे तो जमुना नदी देखो, गंगा नदी देखो, इतनी साफ रहती है, हम तो छठ पूजा करते हैं, लेकिन यहाँ तो ऐसे लग रहा है इतनी गंदगी मचा रखी है इन्होंने, इनको तो सही करना चाहिए। यहाँ पे तो इतनी सुविधा दे रखी है सरकार ने कि साफ कर सकते हैं, लेकिन वो फिर भी नहीं कर रहे। उनके वहाँ पे ऐसे छोटा सा शहर भी होगा लेकिन फिर भी इतनी साफ सफाई है, यहाँ पे कुछ भी नहीं है, खड़े भी नहीं हो सकते एक मिनट भी, मास्क उतारे बिना तो खड़े नहीं हो सकते, स्मेल नहीं कर सकते।
साइड इफेक्ट सर यही है कि स्किन प्रॉब्लम भी हो सकती है, कुछ भी हो सकता है। अगर इसमें कोई बंदा हाथ डाले या कुछ भी करे। यहाँ पे बंदा पूजा करने आता है, कुछ भी करने आता है, लेकिन यहाँ पे कोई किसी चीज़ की फैसिलिटी नहीं है, कोई कुछ नहीं है। देखा जाए यहाँ गार्ड होना चाहिए, सफाई होनी चाहिए, यहाँ पे कुछ नहीं है। सरकार कहती है हमने बहुत सफाइयाँ करी हैं, क्या सफाइयाँ करी है, देख लो आप खुद ही।
ମୁମ୍ବାଇ ସେସନ୍ସ କୋର୍ଟ ମଙ୍ଗଳବାର 2016 ଗାଜାଲି ରେଷ୍ଟୁରାଣ୍ଟ ଫାୟାରିଂ ମାମଲାରେ ଗ୍ୟାଙ୍ଗଷ୍ଟର ରବି ପୂଜାରୀଙ୍କୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ହତ୍ୟା ଏବଂ ଚୋରାଚାଲାଣ ଭଳି ଜଘନ୍ୟ ଅପରାଧ ସହିତ ଜଡ଼ିତ ଅନେକ ମାମଲାରେ ତାଙ୍କୁ ଖୋଜାଯାଉଥିଲା। ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରବି ପୂଜାରୀ ନାଁରେ 49ଟି ମାମଲା ରହିଛି।
को यानी एंटी एक्सटॉर्शन सेल ने कल बेंगलोर कोर्ट से उनकी कस्टडी ली और उधर से लेके आया। आज 25 नंबर कोर्ट में उनको हाजिर किया और ये 25 नंबर कोर्ट में जो हाजिर किया उसका जो क्राइम नंबर है 3/17 है, जुना केस है और उसकी जो एमसीओसी केस है वो 4/17 है।
अंडरवर्ल्ड गैंगस्टर रवि पुजारी का एक्सट्रेडिशन मुंबई में हुआ है। मुंबई ने सेनेगल कोर्ट में 10 केसेस जिसमें एविडेंस रवि पुजारी के खिलाफ बहुत स्ट्रांग है, ऐसे केसेस में एक्सट्रेडिशन की डिमांड की थी। काफ़ी आर्ग्यूमेंट्स वहाँ पर होने के बाद, डिफेंस लॉयर के साथ आर्ग्यूमेंट्स होने के बाद फाइनली सेनेगल कोर्ट ने एक्सट्रेडिशन ऑर्डर पास की है और जिसमें आज रवि पुजारी को कोर्ट में प्रोड्यूस किया गया। मुंबई पुलिस मुंबई कोर्ट में 9 ऑफ मार्च तक उसका पुलिस कस्टडी पहले केस में दिया है। टोटल उसके ऊपर 49 केसेस मुंबई के विभिन्न इलाकों में अलग अलग टाइप की केसेस है, जिसमें मर्डर से लेके अटेम्प्ट टू मर्डर, बाकी एक्सटॉर्शन और ऐसे बाकी कई केसेस है। काफ़ी सालों के ऊपर ये स्प्रेड है। तो अभी उसकी कस्टडी मिलने के बाद we will be interrogating him.
ବାଙ୍ଗାଲୋରରେ କର୍ଣ୍ଣାଟକର ଲିଙ୍ଗାୟତମାନଙ୍କର ସର୍ବବୃହତ ଜାତିସଂଘ ଦ୍ୱାରା ଏକ ଜନବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନ ସମ୍ପ୍ରଦାୟର ମୁଖ୍ୟ ବାସଭରାଜ ମୃତ୍ୟୁଞ୍ଜୟ ସ୍ୱାମୀଜୀଙ୍କ ନେତୃତ୍ୱରେ କରାଯାଇଥିଲା। ତେବେ ପଞ୍ଚମଶାଲି ସମ୍ପ୍ରଦାୟର ସଂରକ୍ଷଣ ଦାବିକୁ ଦୀର୍ଘ 26 ବର୍ଷ ହେବ ପୂରଣ କରାଯାଇ ନଥିବାର ଅଭିଯୋଗ ହୋଇଛି। ଯୁବକଙ୍କୁ ବିଚ୍ ରାସ୍ତାରେ ପିଟିଲେ ଯୁବତୀ। କାନପୁରର କଲ୍ୟାଣପୁରର ଜଣେ ଯୁବତୀ ହଇରାଣ କରୁଥିବା ଯୁବକଙ୍କୁ ରାସ୍ତା ଉପରେ ପିଟିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଯୁବକଙ୍କୁ ନିର୍ଦ୍ଧୁମ ପିଟିବାର ଦେଖିବାକୁ ମିଳିଛି।
कल्याणपुर में एक महिला ने सौदों को मारपीट की है, उस तरह का मामला सामने आया है। इस मामले की जांच की जा रही है और जांच में जो जानकारी सामने आएगी उसके आधार पे आगे सख्त कार्रवाई। इस संबंध में हम लोग अभी जांच कर रहे हैं, यदि इस तरह की जानकारी सामने आती है तो कार्रवाई की जाएगी।
ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଲଗାଯାଉଛି ତିଳକ। ଉତ୍ତରପ୍ରଦେଶ ମେରୁଟ ଥାନାରେ ଅଭିଯୋଗ କରିବାକୁ ଆସୁଥିବା ଲୋକଙ୍କ ମଥାରେ ତିଳକ ଲଗାଉଛନ୍ତି ପୋଲିସର ଅଫିସରମାନେ। ନାଉଚାଣ୍ଡି ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ପ୍ରେମଚାନ୍ଦ ଶର୍ମା କହିଛନ୍ତି, ଯେତେବେଳେ ଅଧିକାଂଶ ଅଭିଯୋଗକାରୀ ପୋଲିସ ଷ୍ଟେସନକୁ ଆସନ୍ତି ସେତେବେଳେ ସେମାନେ ବିବ୍ରତ ହୁଅନ୍ତି, ବିରକ୍ତ ହୋଇ ରହିଥାନ୍ତି। ପ୍ରଥମେ ତାଙ୍କ ମଥାରେ ଟୀକା ତିଳକ ଲଗାଇଦେଲେ ସେମାନେ ଶାନ୍ତ ହୋଇ ସେମାନଙ୍କର ସମସ୍ୟା ମଧ୍ୟ ଶୁଣାନ୍ତି। ପରେ ଆଇନ ଅନୁଯାୟୀ ସେମାନଙ୍କ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସନାତନ ଧର୍ମରେ ତିଳକର ମହତ୍ତ୍ୱ ରହିଛି ଏବଂ ସେମାନେ ଏହାକୁ ପାଳନ କରୁଥିବା କହିଛନ୍ତି ପୋଲିସ ଅଧିକାରୀ।
लोगों में व्यग्रता है, व्याकुलता है, लोग यहाँ परेशानी लेके आते हैं, तो वो बात बताने से पहले उनके अंदर व्याकुलता झलकती है, तो पहले मैं उन्हें शांत करता हूँ। चंदन का तिलक लगा के उनके मस्तिष्क को शांति प्रदान होती है। उसके बाद शांति से बैठ के वो अपनी बात कह पाते हैं। मैं उनकी बात समझ लेता हूँ। जब उनका मस्तिष्क शांत हो जाता है वो अपनी बात बेहतर तरीके से कह पाते।
हमारे इंस्पेक्टर साहब लगाते हैं थाने पे, जो फरियादी आते हैं अपनी फरियाद लेकर आते हैं, उनको लगाते हैं। अच्छा लगता है, फरियादी आते हैं उनको भी सम्मान मिलता है, उनको भी अच्छा लगता है, आदर मिलता है और बिठाते हैं उनको इंस्पेक्टर साहब, अच्छे से बात करते हैं, उनकी प्रॉब्लम सुनते हैं, समस्या का निवारण करते हैं।
ଗାଁ ପାଖ ରାସ୍ତା କଡ଼ରେ ବୁଲୁଛନ୍ତି ଚାରୋଟି ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗାଁକୁ ସଂଯୋଗ କରୁଥିବା ଜଙ୍ଗଲରୁ ବାହାରି ଭାଲୁମାନେ ରାସ୍ତାରେ ବୁଲୁଛନ୍ତି। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେଉଛି। ଏ ରାସ୍ତାଟି ନବରଙ୍ଗପୁର ସଦର ମହକୁମାକୁ ସଂଯୋଗ କରୁଥିବା ବେଳେ ପ୍ରତିଦିନ ବହୁ ଲୋକେ ଯାଆସ କରିଥାନ୍ତି। ତେବେ ଏକା ସଙ୍ଗେ ଏତେ ସଂଖ୍ୟକ ଭାଲୁକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ବୁଲୁଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ନବଘନ, ଯେ ଦେଖିବା ଯେହେତୁ ଗାଁ ପାଖରେ ଭାଲୁ ବୁଲୁଥିବା ଦେଖିବାକୁ ମିଳୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ହଁ, ଦେଖନ୍ତୁ ରଶ୍ମି, ନବରଙ୍ଗପୁର ଜିଲ୍ଲାଟା ହଉଛି ଜଙ୍ଗଲ ପରିପୂର୍ଣ୍ଣ ଜିଲ୍ଲା ରହିଛି। ତ ଏଇଠି ପ୍ରତିଦିନ କିଛି ନା କିଛି ବନ୍ୟଜନ୍ତୁଙ୍କ ଯିବା ଆସିବା ଦେଖିବାକୁ ମିଳିଥାଏ। ଆଜି ସକାଳେ ସେମିତି ନବରଙ୍ଗପୁର ଦେଉଳା ଗାଁରେ ଗୋଟେ ଭାଲୁ ଗୋଟେ ଗାତରେ ପଡିଯାଇଥିଲା। ତାକୁ 10 ଘଣ୍ଟା ପରିଶ୍ରମ ବନ ବିଭାଗ ପରିଶ୍ରମ କଲା ପରେ ତାକୁ ଉଦ୍ଧାର କରିଛି। ସେମିତି ବର୍ତ୍ତମାନ ଯୋଉ ଭିଡିଓଟା ଭାଇରାଲ ହଉଛି, ଏଇଟା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡା ଗାଁ ରାସ୍ତା ପାଖ ରେ ଭାଲୁ ଦେଖିବାକୁ ମିଳୁଛି, ଯୋଉଟା କି ନବରଙ୍ଗପୁର ସଦର ମହକୁମାରୁ ନନ୍ଦାହାଣ୍ଡି ବ୍ଲକକୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା। ଏଇଠି ପ୍ରତିଦିନ ପ୍ରାୟ 5ରୁ 10 ହଜାର ଲୋକ ପ୍ରତିଦିନ ଯାଆସ କରନ୍ତି। ତ ଏହାକୁ ନେଇକି ସମସ୍ତେ ଯେତେବେଳେ ପୂର୍ବରୁ ଗୋଟେ ଭାଲୁ, ଦୁଇଟି ଭାଲୁ ଏମିତି ଦେଖିବାକୁ ମିଳୁଥିଲା, ତ ବର୍ତ୍ତମାନ ଏକା ସହିତ ଚାରୋଟି ଭାଲୁ ଦେଖିବାକୁ ମିଳିଲାରୁ ଲୋକେ ବହୁତ ଭୟଭୀତ ଅଛନ୍ତି। ଏବଂ ସେଇ ଜାଗାରେ ହିଁ ଗତ ବର୍ଷ ଗୋଟେ ବୃଦ୍ଧାକୁ ଭାଲୁ ଟାଣି ନେଇ ମାରି ଖାଇ ଦେଇଥିଲା। ତ ତାକୁ ନେଇକି ଲୋକେ ଭୟଭୀତ ଅଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପାଖେ ଏହାର ଖବର ନାହିଁ। ତ ତାହାକୁ ନେଇକି ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ
ନବଘନ, ଲୋକେ ଭୟଭୀତ ହେବା ମଧ୍ୟ ସ୍ୱାଭାବିକ କହିପାରିବା, କାରଣ ଯେହେତୁ ଖୁଲମ ଖୁଲା ରାସ୍ତାରେ ଚାରି ଚାରିଟି ଭାଲୁ ବୁଲୁଛନ୍ତି, ତା ସହିତ ଏ ଲୋକମାନେ ମଧ୍ୟ ଏଇପଟେ ହିଁ ଯିବା ଆସିବା କରୁଥିବା ମଧ୍ୟ କହୁଛନ୍ତି। ତେଣୁ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଭୟ ତ ରହିବ। ବନ ବିଭାଗ ଏନେଇ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିଛି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପାଖେ ଏହାର ଖବର ନାହିଁ। ଆମେ ଫୋନ ମାଧ୍ୟମରେ ରେଞ୍ଜର ମହାଶୟଙ୍କୁ ଜଣାଇଥିଲୁ, ତ ସେ କହିଥିଲେ ମୁଁ ବର୍ତ୍ତମାନ ଜାଣିଲି ଏବଂ ଖବର ଦେବି, ମୋ ବନ ବିଭାଗର କିଛି କର୍ମଚାରୀକୁ ସେଠାରେ ପଠେଇବି। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଚାରି ଚାରିଟି ଭାଲୁ ବୁଲିଲା ବେଳେ ମଧ୍ୟ ବନ ବିଭାଗ ତା ଟେର ପାଉନି, ଯୋଉଟା ମୁଖ୍ୟ ରାସ୍ତା ପାଖ ଦେଇ ଯାଉଛି। ତାକୁ ନେଇକି ସମସ୍ତେ ବନ ବିଭାଗ କାର୍ଯ୍ୟକଳାପ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଉ ଗୋଟେ କଥା ହଉଛି, ପ୍ରତିଦିନ ଏଠାରେ ଭାଲୁ ଦେଖିବାକୁ ମିଳୁଛି ଏଇ ରାସ୍ତାରେ। ତ ଆଗକୁ ପେଟ୍ରୋଲିଂ ର ଅଭାବ ରହୁଛି, ବନ ବିଭାଗ ପେଟ୍ରୋଲିଂ କରୁନଥିବାର ଅଭିଯୋଗ ମଧ୍ୟ ବାରମ୍ବାର ଆସୁଛି। ତ ତାକୁ ନେଇକି ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ସେ ଶୁଣୁନାହାନ୍ତି ବୋଲିକି ସେମାନେ ଅଭିଯୋଗ ରହୁଛି।
ତ ଗାଁ ବା ଜନବସତି ପାଖରେ ଯେହେତୁ ଭାଲୁମାନେ ଚଳପ୍ରଚଳ କରୁଛନ୍ତି ଖୁଲମ ଖୁଲା, ଯାହାକୁ ନେଇ ବର୍ତ୍ତମାନ ଯଦି କହିବା ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନଥିବା ବା ବନ ବିଭାଗର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ସେଭଳି କୌଣସି ସଠିକ୍ ପଦକ୍ଷେପ ନେଉନଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବଘନ ବିଷୋୟୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲୁଟ୍ ଅଭିଯୋଗରେ ଜେଲ୍ ଗଲେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତ 11 ତାରିଖରେ କନ୍ଧମାଳ ଜିଲ୍ଲା ଉର୍ମାଗଡ଼ ନିକଟରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ତାଙ୍କଠାରୁ 30,000 ଟଙ୍କା ଲୁଟ୍ ଘଟଣାରେ ପୋଲିସ ଆଜି ଦେବେନ୍ଦ୍ର କହଁର ଏବଂ ଜଣେ ସହଯୋଗୀ ହାବିଲଦାର ଶ୍ରୀନିବାସ କହଁରଙ୍କୁ ମଧ୍ୟ ଗିରଫ କରିଛି। ଢେଙ୍କାନାଳ ପର୍ଜଙ୍ଗ ଅଞ୍ଚଳର କାମାକ୍ଷୀ ବେହେରା ନାମକ ଜଣେ ବ୍ୟକ୍ତି କନ୍ଧମାଳ ଜିଲ୍ଲାରେ ରହୁଥିବା ତାଙ୍କ ସାଙ୍ଗ ଘରକୁ ଯିବାବେଳେ ଉର୍ମାଗଡ଼ରେ ଏମାନଙ୍କୁ ରାସ୍ତା ପଚାରିଥିଲେ। ଏତିକି ବେଳେ ଅଭିଯୁକ୍ତମାନେ କାମାକ୍ଷୀଙ୍କୁ ମାରଧର କରିବା ସହିତ ତାଙ୍କ ନିକଟରେ ଥିବା 30,000 ଟଙ୍କା ଲୁଟି ନେଇଥିଲେ। ଏନେଇ ସେ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ଆଜି 3 ଜଣ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି।
କାମାକ୍ଷ ବେହେରା ବୋଲି ଜଣେ କମ୍ପ୍ଲେନେଣ୍ଟ, ଯାହାର ଆଧାରରେ ଏକ କେସ୍ ରୁଜୁ କରାଯାଇଥିଲା, ଟାଉନ୍ PS case number 24 dated 9/2/2021, ଯେଉଁଥିରେ କି ଶ୍ରୀ ଦେବେନ୍ଦ୍ର କହଁର ଏବଂ ତାଙ୍କ ସହଯୋଗୀଙ୍କ ନାମରେ ଏକ୍ସଟର୍ସନ୍ ଏବଂ ଡକାୟତି ମାମଲା ରହିଛି, ଯାହାକି କିଛି ଟଙ୍କା ତାଙ୍କଠୁ ଲୁଟତରାଜ କରାଯାଇଥିଲା। ସେହି ଅଭିଯୋଗରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଇ କେସ୍ର ବେଲ୍ ନାକଚ ହେବାରୁ ତାଙ୍କୁ ଆଜି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
କେୱାଇସି ଅପଡେଟ୍ ନେଇ ସଚେତନତା। କେୱାଇସି ଅପଡେଟ୍ ନାଁରେ ହେଉଥିବା ଠକେଇ ରୋକିବାକୁ ଓଡ଼ିଶା ପୋଲିସର ପ୍ରୟାସ। ଟ୍ୱିଟ୍ କରି ଏନେଇ ପରାମର୍ଶ ଜାରି କରିଛି ଓଡ଼ିଶା ପୋଲିସ।
ପୋଲିସ ଏଥିରେ କେୱାଇସି ଅପଡେଟ୍ ନେଇ ଆସୁଥିବା ଏସ୍ଏମ୍ଏସ୍କୁ ଅଣଦେଖା କରିବାକୁ ସୂଚନା ଦେଇଛି। କେୱାଇସି ଅପଡେଟ୍ ନେଇ କୌଣସି ଅଜ୍ଞାତ ନମ୍ବରକୁ ଫୋନ୍ କରନ୍ତୁ ନାହିଁ। ସେବା ପ୍ରଦାନକାରୀ ସଂସ୍ଥା କୌଣସି ନମ୍ବରକୁ ଫୋନ୍ ପାଇଁ କୁହନ୍ତି ନାହିଁ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ଫ୍ରଡ ମାନେ ରାଣ୍ଡମଲି ସମସ୍ତଙ୍କୁ ପଠେଇ ଦେଇଛନ୍ତି, କାହିଁକିନା ଦେଖିଲେ ଯେ 77 ଲକ୍ଷ ଟଙ୍କା ବଢିଆ ଗୋଟେ ଦିନରେ ଇନକମ କରିଗଲେ ସେମିତି, ସେଇଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଏବେ SMS ଆସୁଛି। ଆଉ ମତେ ବି ଆସିଥିଲା, ମୁଁ ବି କଲ୍ ରେକର୍ଡିଂ କରିକି ଦେଇଥିଲି। ମାନେ ଏଇଥିରେ କଣ ହଉଛି ନା, ଯେତେବେଳେ ଆପଣଙ୍କୁ ଗୋଟେ ଏମିତି SMS ଆସୁଛି ଯେ KYC ନାହିଁ କି ଡକୁମେଣ୍ଟ ନାହିଁ ବୋଲି, କେବେ କଲ୍ ବ୍ୟାକ୍ କରନ୍ତୁନି, କାହିଁକିନା।
ମଙ୍ଗଳ ଅଭିଯାନରେ ନାସାର ଆଉ ଏକ ସଫଳତା। ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ଲୋହିତ ଗ୍ରହ ମଙ୍ଗଳ ପୃଷ୍ଠରେ ନାସା ଦ୍ୱାରା ପ୍ରେରିତ ମଙ୍ଗଳଯାନର ରୋଭର ଅବତରଣ ବେଳର ଦୃଶ୍ୟ ମଧ୍ୟ ସଂଗ୍ରହ କରିଛି ନାସା। ରୋଭର ଦ୍ୱାରା ରେକର୍ଡ ହୋଇଥିବା ଶବ୍ଦକୁ ନାସା ସାର୍ବଜନୀନ କରିଛି। ରିଲିଜ୍ ହୋଇଥିବା 3 ମିନିଟ୍ 25 ସେକେଣ୍ଡର ଭିଡିଓ କ୍ଲିପ୍ରେ ମଙ୍ଗଳ ପୃଷ୍ଠରେ ରୋଭର ଅବତରଣ କରୁଥିବା ବେଳର ଶବ୍ଦ ରହିଛି। ତେବେ ରୋଭର ମଙ୍ଗଳ ପୃଷ୍ଠର ଛୁଇଁବାର 20 ମିଟର ଉଚ୍ଚରେ ଥିବାବେଳେ ପବନ ବହୁଥିବାର ଶବ୍ଦ ଏଥିରେ ରେକର୍ଡିଂ ହୋଇଛି। ଏହା ସହିତ ନାସା ରୋଭର ଲ୍ୟାଣ୍ଡିଂ ବେଳର ଅନ୍ୟ ଏକ ଭିଡିଓ ମଧ୍ୟ ସାର୍ବଜନୀନ କରିଛି। ଏନେଇ ନାସା ପକ୍ଷରୁ କୁହାଯାଇଛି ଯେ ରୋଭର ମଙ୍ଗଳପୃଷ୍ଠ ଛୁଇଁଲା ବେଳେ ମାଇକ୍ରୋଫୋନ୍ କାମ କରିନଥିଲା, ହେଲେ ପୃଷ୍ଠରେ ଅବତରଣ ପରେ ମାଇକ୍ରୋଫୋନ୍ କାମ କରିବାରୁ ଶବ୍ଦ ସଂଗ୍ରହ ସମ୍ଭବ ହୋଇଥିଲା ବୋଲି ରୋଭର ପର୍ସିଭରେନ୍ସ ପ୍ରୋଜେକ୍ଟରେ ମୁଖ୍ୟ ଯନ୍ତ୍ରୀ ଥିବା ଡାଭେ ଗ୍ରୁଏଲ ମଧ୍ୟ କହିଛନ୍ତି। ଅବତରଣ ପୂର୍ବରୁ ରୋଭରଟି ପାରାଚ୍ୟୁଟ୍ ସହିତ ହିଟ୍ ସିଲ୍ଡରୁ ଅଲଗା ହୋଇଥିଲା। ତେବେ ପ୍ରଥମ ଥର ପାଇଁ ମଙ୍ଗଳ ପୃଷ୍ଠରେ ରୋଭର ଲ୍ୟାଣ୍ଡିଂ କରିବାର ଭିଡିଓ ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ଆସନ୍ତାକାଲି ଗୁଜରାଟର ମୋଟେରା ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ। ପିଙ୍କ ବଲ୍ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଉଭୟ ଦଳ କିଛି ଦିନ ହେଲା ସେଠାରେ ଅଭ୍ୟାସ କରୁଛନ୍ତି। ପୂର୍ବରୁ ଚେନ୍ନାଇ ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ଟିମ୍ ଇଣ୍ଡିଆ ସେହି ଫର୍ମକୁ ଦୋହରାଇବାକୁ ମଧ୍ୟ ଚେଷ୍ଟା କରିବ। ଅନ୍ୟପକ୍ଷରେ ଅଧିନାୟକ ବିରାଟ କୋହଲି କାଲିର ମ୍ୟାଚ୍ରେ ଏକ ରେକର୍ଡ ଅପେକ୍ଷାରେ ରହିଛନ୍ତି। ଯଦି ସେ କାଲି ଏକ ଶତକ ହାସଲ କରନ୍ତି, ତେବେ ଅଧିନାୟକ ଭାବରେ ସର୍ବାଧିକ ଶତକ ରେକର୍ଡ ତାଙ୍କ ନାଁରେ ରହିବ। କୋହଲି ଚଳିତ ସିରିଜ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଶତକ ମାରିପାରି ନାହାନ୍ତି। ଚାରିଟିକିଆ ସିରିଜ୍ରେ ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହୋଇଛି ବିଚ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏଥିରେ 10ଟି ବିଭିନ୍ନ କର୍ପୋରେଟ୍ ଟିମ୍ ଅଂଶଗ୍ରହଣ କରିଛନ୍ତି। ସିଆଇଆଇ ଦ୍ୱାରା ପର୍ଯ୍ୟଟନ ବିଭାଗ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।